ସରକାର ଜନସାଧାରଣଙ୍କ ସୁବିଧା ଲାଗି ଅନେକ ଯୋଜନା କରିଚାଲିଛନ୍ତି, କିନ୍ତୁ ପ୍ରଶାସନିକ ଅପାରଗତା ଯୋଗୁଁ ଏହି ଯୋଜନା ସବୁ ବାଟବଣା ହେବାରେ ଲାଗିଛି। ସେହିପରି ପ୍ରକୃତ ହିତାଧିକାରୀ ମଧ୍ୟ ଏସବୁ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ସ୍ଥିତ ଯମୁନାପୁରରେ। ଉକ୍ତ ଗ୍ରାମର ଦେବାର୍ଜନ ସାହୁ ଜଣେ ଗରିବ ଶ୍ରେଣୀର ଅଟନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଥିଲେ ମଧ୍ୟ ଦୀର୍ଘ ଦିନ ଧରି ବ୍ଲକ ଓ ପଞ୍ଚାୟତର ଦ୍ୱାରସ୍ଥ ହେଲେ ମଧ୍ୟ ତାଙ୍କୁ ସୁଫଳ ମିଳିନାହିଁ। ଦୁଃଖର ବିଷୟ, ତାଙ୍କ ନାଁରେ ଘର ଅନ୍ତର୍ଭୁକ୍ତ ହୋଇ ଉକ୍ତ ପଞ୍ଚାୟତର ଖଲିଆପାଲି ଗାଁର ଅନ୍ୟ ଜଣେ ଦେବାର୍ଜନ ସାହୁଙ୍କ ନାଁରେ ଅଟକଳ 1 ଲକ୍ଷ ଟଙ୍କାର ବିଲ୍ ଉଠାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଘର ଖଣ୍ଡିଏ ନଥିବାରୁ ଦେବାର୍ଚନ ପାଇଖାନାରେ ରୋଷେଇ କରିବା ସହ ଭଙ୍ଗା ଘରେ ରହୁଥିବା ଦେଖିବାକୁ ମିଳୁଛି। ସେହିପରି ଉକ୍ତ ବ୍ଲକର ଇନ୍ଦିରାବାସ ଦୁର୍ନୀତି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହୁଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉକ୍ତ ପଞ୍ଚାୟତ ଓ ବ୍ଲକର କିଛି ଅସାଧୁ କର୍ମଚାରୀ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲାଞ୍ଚ ମାଗୁଥିବାର ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏନେଇ ବିଡିଓଙ୍କ ମତାମତ ନେବା ଲାଗି ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିବା ବେଳେ ତାଙ୍କ ଫୋନ୍ ବିଚ୍ଛିନ୍ନ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏହାର ଉଚିତ ତଦନ୍ତ କରିବା ସହ ଅସାଧୁ କର୍ମଚାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଇ ଯୁଗେ ସରକାର କାଁ ଇଟା ସରକାରୀ ଜାଗା ନାଇଁ, ସେ ସରକାର ହଉଛେ ପଇସା ମଗା ସରକାର। ବିଡିଓ ବଲ ତମର ସେ ପିଓ କି ଇଓ ମନେ ଇ ଲୋକ ପଇସା ଦେଲେ ଘର ଦଉଛତ, ପଇସା ନେଇ ଦେଲେ ଘର ନେଇ ଦିଅ। ହଁ, ୱାର୍କର ଅର୍ଡର ଦଉଛତ ନେଇ ଆର୍ ପଇସା ହେଲେ ଦଉଛତ ନେଇ। ଆମେ ଗୋଟେ ହେ ଆମର ପିଲା ଗୋଟେ ଘର ପାଇଛେ ଯେ ୱାର୍କର ଅର୍ଡର ମାଙ୍ଗଲା କେ ନାଇଁ ନାଇଁ, ତୁଇ ଖାଲ କୁଡ଼, ଖାଲ କୁଡ଼ଲା, ପଇସା ପକେଇଦେମୁ, ପଇସା ଗଲା ପକେଇଦେଲେନି। ଆଜ ଘର ଯାଏ ଗଲା ଖାଲ ସେ ଜେଟିନ୍ କି କାଁଟା କଲେ ଆରୁ ନେଲେ, ଦୁଇଥର ଏଟା କଲେ ନା କେବେ ପଇସା ଦିଅତ ନେଇ। ଆମର ପାସବୁକ୍ରେ ଗଲା ପିଲା ଘର ପଇସା ଗଲା ପଡ଼ବାର ନାଇଁ।
ଇ ଦେବାର୍ଚନ ବାବଦ ନେ କାଣା ବାବା ଜିନିଷ?
ଇ ତାର ହେନ୍ତା ତ ପଇସା ମାଗଲେ ମାଗଲେ, ଇ ପଇସା ନେଇ ଦେଲାକେ ଇ ତାରଟା ବିକିକରି ଖାଇଲେ।
ହଁ ବାବା।
କେନ୍ ଗାଁର ଖୋଲିଆ ପାଇଲେ ନା ଖାଇଲେ ବୋଲଛ। ଆମେ ହେଲେ ଦେଖିଲେ ଦେଖିଲେ ଶୁଣ ଦେଖିଲୁ ବୋଲମୁ। ଲୋକ କହବାରଟା ଖଲିଆପାଲି ଲୋକ ପଇସା ଉଠାଲେ ଆର୍ ଖାଇଦେଲେ ବୋଲିକରି କହୁଛ।
ଦେବାର୍ଚନ ସବୁ ପାଇବାକେ ଯୋଗ୍ୟ କେଁ?
ପାଇବାର କଥା, ଗରିବ ଲୋକ ବିଜରା ଇସା କାଁ ନେଇ ପାଇବାର କଥା କାଁ?
ଘଟଣା ସମ୍ପର୍କରେ ଆମେ ପୋଲିସକୁ ପଚାରିଥିଲୁ, କିନ୍ତୁ ଅଭିଯୋଗକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଜାରି ରହିଛି ବୋଲି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ପ୍ରତିକ୍ରିୟା ଦେଇଛନ୍ତି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।